ହ୍ୟାଲୋ ଗାଇଜ, ଆପଣମାନଙ୍କୁ ସ୍ୱାଗତ କରୁଅଛି ନ୍ୟୁଜ୍ ଓଡ଼ିଆରେ ଆଉ ଗୋଟେ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଯଦି ହିନ୍ଦୀ ୟୁଟ୍ୟୁବର, ଓଡ଼ିଆ ୟୁଟ୍ୟୁବର ଓ ଭାଇରାଲ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ କଥା ହେବା ନିଟୁ ଭାଇଙ୍କ ବିଷୟରେ। ଆପଣମାନେ ସମସ୍ତେ ମିଷ୍ଟର ଗୁଲୁଆଙ୍କ ସାଙ୍ଗରେ ଭିଡ଼ିଓରେ ଅଭିନୟ କରିବାର ଦେଖିଥିବେ। ଭିଡ଼ିଓର ନାମ ହେଉଛି ଆଉ ବାକି ନାହିଁ। ଆଉ ବାକି ନାହିଁ ପାର୍ଟ 2, ପାର୍ଟ 3ରେ ଆପଣମାନଙ୍କୁ ବହୁତ ହସେଇଥିବେ ଗୁଲୁଆ ଭାଇଙ୍କ ସହ। ନିଟୁ ଭାଇ ଗୁଲୁଆଙ୍କ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସେ କଥା କହିଲା ବେଳକୁ ମୋ ଆଖି ଛଳଛଳ ହେଇଯାଉଛି। ମୁଁ କେବେ ଭାବିନଥିଲି ଯେ ଜଣେ ଏଡ଼େ ବଡ଼ କଳାକାର ସେ ମୋତେ ମୋର ବେଶପୋଷାକକୁ ଦେଖି।
ବାକି ନାହିଁ ପାର୍ଟ 4 ଆସିବ ନା ନାହିଁ, କ'ଣ କହିଲେ, ଆସନ୍ତୁ ଶୁଣିବା ସେ କ'ଣ କହିଲେ।
ପାର୍ଟ 4 ଆସିବ ନା ଆସିବନି? ବାକି ନାହିଁ ପାର୍ଟ 4ଟା ନିଶ୍ଚୟ ଆସିବ, କାରଣ ଆମେ ସେ କାହାଣୀର ଗୋଟେ କ୍ଲାଇମାକ୍ସ କରିବୁ। କାରଣ ସବୁ କାହାଣୀର ଗୋଟେ ଆରମ୍ଭ ଥାଏ, ଗୋଟେ ଶେଷ ଥାଏ। ତେଣୁ ବାକି ନାହିଁ ଯେହେତୁ ଆରମ୍ଭ ହେଇଛି, ଶେଷ ନିଶ୍ଚିତ ହେବ ଏବଂ କ୍ଲାଇମାକ୍ସଟା ଏକଦମ ଜମେଇକି ହେବ। କାରଣ କ୍ଲାଇମାକ୍ସରେ ହିଁ, ମାନେ ଗୋଟେ କାହାଣୀର ଶେଷରେ ହିଁ, ଯଦି ଶେଷଟା ଠିକ୍ ହେଲା, ଆରମ୍ଭ ଆଉ ଶେଷ ଇଏ ଦୁଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଗୋଟେ କାହାଣୀରେ। ଯଦି ଆରମ୍ଭଟା ଏତେ ଭଲ ହେଇଛି, ଶେଷଟା ନିଶ୍ଚିତ ଭାବରେ ଭଲ ହେବ। ଆଉ ଲେଖା ବି ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ।
ଚାଲନ୍ତୁ ଏବେ କଥା ହେବା ରିଙ୍କୁଲ ବ୍ଲଗ ବିଷୟରେ। ସେ ତାଙ୍କର ନେକ୍ସଟ ଟ୍ରିପ୍ ଇଣ୍ଡିଆ ବାହାରକୁ ଯାଉଛନ୍ତି, ମାନେ ବାହାର ଦେଶକୁ ଯାଉଛନ୍ତି। ସେ କ'ଣ କହିଲେ ସେ ଟ୍ରିପ୍ ବିଷୟରେ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୁଁ କିଛି ଗୋଟେ ଦେଶକୁ ଯିବି, ଯେମିତିକି ଆମ ଇଣ୍ଡିଆ ପାଖାପାଖି ମୁଁ ଯଦି ଯାଇପାରିବି ବାଂଲାଦେଶ, ତା ସହିତ ନେପାଳ, ତା ସହିତ ଭୁଟାନ, ଏଇ ତିନିଟା ଦେଶକୁ ଆମର ଭିଜା ପାସପୋର୍ଟ କିଛି ଦରକାର ନାହିଁ, ଆରାମସେ ଆପଣମାନେ ଏଣ୍ଟ୍ରି କରିପାରିବେ। ସେଇଟା ଗୋଟେ ଗୋଟେ ଦେଶ। ତ ଆଉ ଚାଇନା, ପାକିସ୍ତାନ ଏଇଗୁଡ଼ାକୁ ଯିବା ପାଇଁ ହେଲେ ଡକୁମେଣ୍ଟ ବଗେରା ବହୁତ ସାରା କାମ ଅଛି, ଯେଉଁଟାକି ମୋ ଦ୍ୱାରା ଏବେ ହେବନି, ଯେଉଁଟାକି ଆଗକୁ କରିବା। ତ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ତିନିଟା ଦେଶ ନାଁ କହିଲି, ବାଂଲାଦେଶ, ନେପାଳ, ଭୁଟାନ। ଚାଲ, ତମ କମେଣ୍ଟର ମୁଁ ଅପେକ୍ଷାରେ ରହିଲି।
ହଁ, ଆଉ ତାଙ୍କ ଭିଡ଼ିଓରେ ଅଧିକାଂଶ କମେଣ୍ଟରେ ଲେଖିଛନ୍ତି ନେପାଳ ବୋଲି। ମୋତେ ଲାଗୁଛି ସେ ନେକ୍ସଟ ଟ୍ରିପ୍ ନେପାଳକୁ ଯିବେ ବୋଲି। ତ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ କରି କୁହ। ଚାଲନ୍ତୁ ଏବେ କଥା ହେବା ମୁଁ ଟ୍ରାଭେଲର ବିଷୟରେ। ଆପଣମାନେ ତ ଜାଣିଥିବେ ସେ ଦୁବାଇରେ ଅଛନ୍ତି। ଦୁବାଇରେ ସେ ଜଣେ ଓଡ଼ିଶାର ଲୋକ ସହିତ ପାଇଥିଲେ, କିନ୍ତୁ ସେ ଲୋକ ଘର ଓଡ଼ିଶା ବୋଲି ସେ କହୁନଥିଲା, ସେ କହୁଥିଲା କଲିକତାରେ ଘର ବୋଲି। ଯେତେବେଳେ ଜାଣିବା ପାଇଁ ପାଇଲେ ଆମର ଲବ ଭାଇ ତାଙ୍କ ଘର ଓଡ଼ିଶା, ସେ ଦୁଃଖର ସହିତ କ'ଣ କହିଲେ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ସେଇଠି ମସାଜ ଚାଲିଥିଲା, ତାକୁ କହିଲି, ଦେଖ ଭାଇ, ଆଜିକା ଡେଟ୍ରେ ତମେ ଧର କହିବନି, ଗୋଟେ ଜିନିଷକୁ ସେୟାର କରିବନି ଯେ ଓଡ଼ିଶା ବୋଲି ଗୋଟେ ଜାଗା ଅଛି, ତ ଲୋକ ଜାଣିବେ କେମିତି? ଆମ ଷ୍ଟେଟ୍, ଆମ ଡିଷ୍ଟ୍ରିକ୍ଟ, ଆମ ଜାଗାକୁ ଆମେ ହିଁ ପ୍ରମୋସନ୍ କରତେ ହବ। ଲୋକ ଜାଣିନାହାନ୍ତି, ମୁଁ ବି ଜାଣିଛି, କିନ୍ତୁ ଜଣେଇବା ଦାୟିତ୍ୱ ତ ଆମ ନା କି ହଁ, ଆମର ଓଡ଼ିଶାରେ ଏମିତି ଗୋଟେ ଆମ ଷ୍ଟେଟ୍ ଅଛି, ଏମିତି ଏମିତି। ତ ମୋତେ ବହୁତ ଖରାପ ଲାଗିଲା। ତ ଓଡ଼ିଆ ହେଇକି ନିଜକୁ ଓଡ଼ିଆ କହିବା ୟା ଓଡ଼ିଶା କହିବା ୟା ମୁଁ ସାନ୍ତାଳ, ମୁଁ ତ ସେମିତି ହେଇଥିଲେ ମୁଁ ସାନ୍ତାଳ ନିଜକୁ କହିନଥାନ୍ତି। ତ ନିଜ କମ୍ୟୁନିଟି ଆଉ ନିଜ କ'ଣ କୁହନ୍ତି ଷ୍ଟେଟ୍ ହେଲା, ନିଜ କଲଚର ହେଲା, ସେଇ ସବୁକୁ ଲୁଚେଇକି ଯେଉଁ ଲାଜ କରୁଛ, ଏଇଟା ବନ୍ଦ କର।
ଆସନ୍ତୁ ଏବେ ଟିକେ କ୍ରିକେଟ ଉପରେ ନଜର ପକାଇବା। ଡେଭିଡ ୱାର୍ନରକୁ ଜଣେ ତାଙ୍କ ଫ୍ୟାନ୍ ଲେଖିଥିଲେ, ଆପଣଙ୍କୁ ୱାର୍ଲଡ କପ୍ 2027ରେ ଖେଳିବାର ଦେଖିବା ପାଇଁ ଚାହୁଁଛି ମୁଁ। ତାପରେ ଡେଭିଡ ୱାର୍ନର ସେ ଫ୍ୟାନ୍କୁ ରିପ୍ଲାଏ ଦେଇ ଲେଖିଛନ୍ତି 2031, ହସିବାର ଇମୋଜି ଦେଇଛନ୍ତି। ତାପରେ ଡେଭିଡ ୱାର୍ନର ଆଉ ଜଣେ ଫ୍ୟାନ୍ ରିପ୍ଲାଏ ଦେଇ ଲେଖିଛନ୍ତି, କାଶ ବିରାଟ କୋହଲି ବି 2031ର ୱାର୍ଲଡ କପ୍ ଖେଳିବେ। ସେ ଫ୍ୟାନ୍କୁ ଡେଭିଡ ୱାର୍ନର ରିପ୍ଲାଏ ଦେଇ ଲେଖିଛନ୍ତି, କୌଣସି କାରଣ ନାହିଁ ଯେ ୱାର୍ଲଡ କପ୍ 2031 ଖେଳିବେ ନାହିଁ ବିରାଟ କୋହଲି, ସେ ଫିଟ୍ ଅଛନ୍ତି।